ଗୁରୁ ଗଣେଶାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ବିନାୟକଙ୍କର ବାଲ୍ୟଲୀଳା। ଭଗବାନ ଗଣେଶ ବିନାୟକ ରୂପରେ ଅଦିତି ଏବଂ କଶ୍ୟପଙ୍କର ଘରେ ଜନ୍ମ ନେଇଛନ୍ତି। ପ୍ରଭୁ ଦଶଭୁଜ ହେଇକି ପ୍ରଗଟ ହେଇଥିଲେ, କିନ୍ତୁ ଅଦିତିଙ୍କର ପ୍ରାର୍ଥନାରେ ଶିଶୁ ହେଇଗଲେ। ଶିଶୁଙ୍କର 32 ଶୁଭ ଲକ୍ଷଣକୁ ଦେଖିଛନ୍ତି ନାରଦାଦି ଋଷି। ସମସ୍ତେ କୃତାର୍ଥ ମନେ କରିଛନ୍ତି। ସଂସାରରେ ମଙ୍ଗଳ ହିଁ ମଙ୍ଗଳ ଦେଖାଗଲା, କାରଣ ମଙ୍ଗଳାୟତନ ଭଗବାନ ଗଣେଶ ପ୍ରକଟ ହେଇଛନ୍ତି। ଏହି ସମୟରେ ସମସ୍ତ ଦେବତାମାନେ ମନରେ ଆଶ୍ୱସ୍ତି ଲାଭ କରିଛନ୍ତି, ଯାହା ହଉ ଏବେ ଦେବାନ୍ତକ ଏବଂ ନରାନ୍ତକଙ୍କର ଉପଦ୍ରବରୁ ଆମକୁ ରକ୍ଷା ମିଳିବ। ଅନ୍ୟପଟେ ଦେବାନ୍ତକ ନରାନ୍ତକ ନିଜର ସମସ୍ତ ସୈନ୍ୟ ସାମନ୍ତମାନଙ୍କ ସାଙ୍ଗରେ, ନିଜର ସବୁ ସହଯୋଗୀ ଅସୁରମାନଙ୍କ ସାଙ୍ଗରେ ଚର୍ଚ୍ଚା କରିଛନ୍ତି ଯେ ଯେମିତି ଗୋଟେ ବୃକ୍ଷ ବିଶାଳ ରୂପ ଧାରଣ କଲେ ତାକୁ କାଟିବାଟା ବହୁତ କଷ୍ଟ, ତେଣୁ ଅଙ୍କୁର ଥିବା ସମୟରେ ଛୋଟିଆ ଗଛଟେ ହେଇଥିବ, ସେଇ ସମୟରେ ତାକୁ କାଟିଦେଲେ ହିଁ ଚତୁର ଲୋକଙ୍କର ଜୟଲାଭ ହେଇଥାଏ। ଯେ ବାସ୍ତବରେ ଜିତିବାକୁ ଚାହୁଁଛୁ ଯଦି ଆମେ, ତାହେଲେ ପିଲାବେଳେ ହିଁ ଏ ବିନାୟକକୁ ସାରିଦେବା। ଯଦି ବଢ଼ିଯିବ ତାହେଲେ ତାଙ୍କୁ ଜିତିବା, ତାର ମାୟାକୁ ବୁଝିବା, ତାର କପଟକୁ ଅନୁଭବ କରିବା ଏଇଟା ସହଜ କଥା ନୁହେଁ। ତେଣୁ କ'ଣ କରିଛନ୍ତି? ସର୍ବପ୍ରଥମ ଗୋଟିଏ ରାକ୍ଷସୀକୁ ପଠେଇଛନ୍ତି। ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ଅବତାର ଅଛନ୍ତି ଗଣେଶ, ଏକଥା ଆପଣ ଆଗରୁ ଶୁଣିଛନ୍ତି। କୃଷ୍ଣଙ୍କ ଠାରୁ ଅଭିନ୍ନ ଅଛନ୍ତି, କୃଷ୍ଣ ସ୍ୱରୂପ ଅଛନ୍ତି। ତେଣୁ ଯାହା ଶ୍ରୀକୃଷ୍ଣ କରିଛନ୍ତି ତାହା ମଧ୍ୟ ଗଣେଶଙ୍କର ଲୀଳାରେ ଦେଖାଯାଏ। ଗଣେଶ ପୁରାଣ ଅନୁସାରେ ସର୍ବପ୍ରଥମ ବିରଜା ନାମକ ରାକ୍ଷସୀକୁ ଶ୍ରୀ ଗଣେଶ ଉଦ୍ଧାର କରିଛନ୍ତି। ରାମାବତାରରେ ମହାପ୍ରଭୁ ସର୍ବପ୍ରଥମ କାହାକୁ ଉଦ୍ଧାର କରିଥିଲେ, କାହାକୁ ବଧ କରିଥିଲେ? ତାଡ଼କାଙ୍କୁ। କୃଷ୍ଣାବତାରରେ ସର୍ବପ୍ରଥମ କାହାକୁ ଉଦ୍ଧାର କରିଥିଲେ? ପୁତନାଙ୍କୁ। ଏବଂ ଗଣେଶଙ୍କ ରୂପରେ ଯେତେବେଳେ ସେଇ ପରମାତ୍ମା ଅବତାର ନେଇଛନ୍ତି, ଗଣେଶ ରୂପରେ ସର୍ବପ୍ରଥମ ବିରଜା ତାଙ୍କ ପାଖରେ ଆସିକି ପହଞ୍ଚିଲେ। ଭୟଙ୍କର ରୂପ ଧାରଣ କରି ଆସିଛି ବିରଜା। ଯେତେବେଳେ ଅଦିତି ସ୍ନାନ କରୁଥିଲେ, କଶ୍ୟପ ନିଜର ସନ୍ଧ୍ୟାବନ୍ଦନ କରୁଥିଲେ, ଏହି ସମୟରେ ବିନାୟକଙ୍କୁ ଏକା ଦେଖିକି ବିରଜା ଉଠେଇ ନେଇଛନ୍ତି ଏବଂ ଦୌଡ଼ିଛନ୍ତି ନେଇକି ପଳେଇବେ, ନରାନ୍ତକ ଦେବାନ୍ତକଙ୍କ ହାତରେ ଦେଇଦେବେ, ସିଏ ତାଙ୍କୁ ମାରିଦେବେ ବୋଲିକି। ଉଠେଇକି ନେଇକି ଯିବା ସମୟରେ ବିନାୟକ ଅକସ୍ମାତ ବିରଜାର ତଣ୍ଟି ଧରି ନେଇଛନ୍ତି, ଜାବୁଡ଼ି ଦେଇଛନ୍ତି, ନିଷ୍ପ୍ରାଣ କରିଦେଲେ ବିରଜାକୁ। ବିରଜା ସେଇଠି ଭୂମିରେ ପଡ଼ିଗଲା, ତାର ପାଟିରୁ ରକ୍ତ ବାନ୍ତି କରିଛି, ତାର ଆଖି ପାଲଟିଗଲା, ତା ଦେହରୁ ଦିବ୍ୟ ଜ୍ୟୋତି ନିର୍ଗତ ହେଇକି ବିନାୟକଙ୍କର ଦେହରେ ମିଶିଗଲା। ଉଦ୍ଧାର କରିଦେଇଛନ୍ତି ବିରଜାକୁ। ବିନାୟକଙ୍କୁ ଦେଖିଲେ ଭୂମିରେ ଗଡ଼ୁଛନ୍ତି, ଅଦିତି ଧାଇଁ ଆସିଛନ୍ତି, ବିନାୟକଙ୍କୁ ବକ୍ଷସ୍ଥଳରେ ଲଗେଇ ନେଲେ, କାନ୍ଦିଛନ୍ତି, ମୋ ପିଲାକୁ କିଏ ନେଇଯାଉଥିଲା? ଇଏ ଅସୁର ଜନ୍ମ ହେବା ପାଖରୁ ହିଁ ଉପଦ୍ରବ ଆରମ୍ଭ କରିଦେଲେଣି, କେମିତି ମୋ ପିଲାଟା ବଢ଼ିବ, କେମିତି ଏମାନଙ୍କର ଉପଦ୍ରବକୁ ନାଶ କରିବ? ଏହି ସମୟରେ ଅକସ୍ମାତ ତାଙ୍କର ନଜର ପଡ଼ିଛି ଦୁଇ ଜଣ ଶୁକ ପକ୍ଷୀଙ୍କ ଉପରେ। ବଡ଼ ସୁନ୍ଦର ଶୁକ ପକ୍ଷୀ, ବିଚିତ୍ର ଶୁକ ପକ୍ଷୀ। ସଂସାରରେ ତ ଅନେକ ଶୁଆ ଅଛନ୍ତି, ପିଲାମାନେ ଶୁଆକୁ ଦେଖିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଇଏ ଦୁଇଟା ଶୁଆ ଆହୁରି ସୁନ୍ଦର ହେଇଥିଲେ, ଅତି ସୁନ୍ଦର ଦେଖାଯାଉଥିଲେ। ଏବଂ ଜାଣି ଶୁଣିକି ବାରମ୍ବାର ଯେଉଁଠି ଅଦିତି ବିନାୟକଙ୍କୁ କୋଳରେ ନେଇ ବସିଥିଲେ, ସେଇ ଚତୁଃପାର୍ଶ୍ୱରେ ସେ ଆସିକି ଉଡ଼ନ୍ତି, ବସନ୍ତି, ପୁଣି ପାଖକୁ ଆସନ୍ତି, ଦୂରକୁ ପଳେଇ ଯାଆନ୍ତି। ବିନାୟକଙ୍କର ମନକୁ ଇଏ ଲୁବ୍ଧ କରିଛନ୍ତି। ଇଏ କିଏ ଥିଲେ? ଏ ବାସ୍ତବରେ ଉଦ୍ଧତ ଏବଂ ଧୁନ୍ଦୁର ନାମକ ଦୁଇ ଜଣ ଦୈତ୍ୟ। ଇଏ ସେହି ନରାନ୍ତକ ଦେବାନ୍ତକଙ୍କର ଅନୁଚର, ମାରିବା ପାଇଁ ଆସିଛନ୍ତି। ବିରଜାର ମୃତ୍ୟୁ ଶୁଣିକି ଏମାନେ ବିଚାର କଲେ ଯେ ନାରୀକୁ ଆମେ ପଠେଇ ଦେଇ ଭୁଲ କଲୁ, ଏଥର ଆମେ ନିଜେ ଯିବୁ। ତେଣୁ ଆସିଛନ୍ତି। ବିନାୟକ ଅଦିତିଙ୍କ କୋଳରେ ରହିକି କାନ୍ଦିବା ଆରମ୍ଭ କଲେ। କହିଲେ, ମା ମୋତେ ଶୁଆ ପକ୍ଷୀ ଦେ, ମା ମୋତେ ଶୁଆ ପକ୍ଷୀ ଦେ। ମା ସେଠି ବୁଝେଇଛନ୍ତି, ପିଲା କୌଣସି ପକ୍ଷୀକୁ ବନ୍ଦୀ କରିକି ରଖିବା ଭଲ ନୁହେଁ।
ପକ୍ଷୀକୁ ଯଦି ବନ୍ଦୀ କରିକି ଆମେ ରଖୁଛୁ, ତାକୁ ଗୋଟେ କାରାଦଣ୍ଡ ଆମେ ଦେଲା ଭଳିଆ ତାକୁ ଦଣ୍ଡିତ କରୁଛୁ, ତାକୁ କଷ୍ଟ ଦେଉଛୁ। କାରଣ ସମସ୍ତେ ନିଜର ପରିବେଶ, ନିଜର ସମାଜ, ନିଜର ଜାଗାରେ, ନିଜର ମୁକ୍ତିରେ ସମସ୍ତେ ରହିବାକୁ ଭଲ ପାଆନ୍ତି। କେହି ବନ୍ଧନରେ ରହିବାକୁ ଭଲ ପାଆନ୍ତି ନାହିଁ। ପରାଧୀନ ସପନେହୁ ସୁଖ ନାହିଁ। ଲୋକମାନେ ମାଛ ରଖନ୍ତି ଘରେ, ଭାବନ୍ତି ତାଙ୍କୁ ଆଶୀର୍ବାଦ ମିଳିବ। କେବେ ଆଶୀର୍ବାଦ ମିଳିବ ନାହିଁ, ଉଲ୍ଟା ଅଭିଶାପ ସଂଗ୍ରହ କରୁଛନ୍ତି। କିଛି ଲୋକ ପକ୍ଷୀ ମଧ୍ୟ ବନ୍ଦୀ କରି ରଖୁଛନ୍ତି। ଏଟା ପାଳିବା ନୁହେଁ, ଏଟା କେବଳ ତାଙ୍କୁ କଷ୍ଟରେ ଜାଳିବା ସମାନ। ତେଣୁ କେବେ ହେଲେ ପକ୍ଷୀକୁ ବନ୍ଦୀ କରିକି ରଖନ୍ତୁ ନାହିଁ। ଯଦି ପାରିବେ ପକ୍ଷୀକୁ କିଣିକି ଆପଣ ମୁକ୍ତି ଦିଅନ୍ତୁ, ତାକୁ ଖୋଲା ଛାଡ଼ି ଦିଅନ୍ତୁ, ସେଥିରେ ଆଶୀର୍ବାଦ ମିଳିବ। ଯଦି ପାରିବେ ଆପଣ ଯେଉଁ ଖୋଲାରେ ଅଛନ୍ତି ପକ୍ଷୀ, ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ସେଥିରେ ଆଶୀର୍ବାଦ ପାଇବେ। ଯଦି ଆପଣ ପାରିବେ ମାଛମାନଙ୍କୁ ଅଟା, ଗୁଡ଼, ହଳଦୀ ମିଶେଇକି ସୁନ୍ଦର ଛୋଟ ଛୋଟ ଗୋଲି କରିକି ସେଟା ପାଣିରେ ପକାନ୍ତୁ, ତାକୁ ଖାଇଲେ ମାଛମାନେ, ତାକୁ ଖାଇକି ମାଛମାନେ ଆପଣଙ୍କୁ ଆଶୀର୍ବାଦ ଦେବେ, ତାଙ୍କ ପେଟ ପୁରିଲେ ସେ ସନ୍ତୁଷ୍ଟ ହେବେ। ଏମିତି ଆପଣ ଜଣକୁ ବନ୍ଦିଶାଳାରେ ରଖିକି, ଜଣକୁ ନିଜ ଘର ଭିତରେ କଏଦ କରିକି ଆପଣ ଯେତେ ଉତ୍ତମ ବ୍ୟଞ୍ଜନ ଦିଅନ୍ତୁ, ତାକୁ କେବେ ବି ଖୁସି ଲାଗିବ ନାହିଁ। ତେଣୁ ଏଠି ଅଦିତି ବୁଝାଉଛନ୍ତି ଯେ ଚଢ଼େଇକୁ ମୁଁ ତତେ କେମିତି ଦେବି, ମୁଁ ତ ଧରି ବି ପାରିବି ନାହିଁ, କାରଣ ତାଙ୍କର ଡେଣା ଅଛି, ମୋର କ'ଣ ଡେଣା ଅଛି? ସେ ଉଡ଼ିପାରିବେ, ମୁଁ କ'ଣ ଉଡ଼ିବି? ଏମିତି ବାଳକ ବିନାୟକଙ୍କୁ ଅଦିତି ବୁଝାଉଛନ୍ତି। ଏପଟେ ବିନାୟକ ବୁଝି ଯାଇଛନ୍ତି ଇଏ ଉଦ୍ଧତ ଏବଂ ଧୁନ୍ଦୁର ନାମକ ଦୈତ୍ୟ ଅଛନ୍ତି, ୟାଙ୍କୁ ମୁକ୍ତି ଦେବାକୁ ପଡ଼ିବ, ନଚେତ ୟାଙ୍କର ଉପଦ୍ରବ ଶାନ୍ତ ହେବ ନାହିଁ। ଅଦିତି ଟିକେ ଅନ୍ୟମନସ୍କ ହେଲେ ବିନାୟକ ଅକସ୍ମାତ ଦୁଇଟା ହାତ ଲମ୍ବେଇ ଦେଇଛନ୍ତି ଏବଂ ଆକାଶରୁ ଦୁଇ ଜଣ ଦୈତ୍ୟକୁ ଧରି ଆଣିଲେ ଏବଂ ହାତରେ ଦଳି ଦେଇଛନ୍ତି। ଯେତେବେଳେ ଅଦିତି ଦେଖିଲେ ଯେ ଶୁଆକୁ ଧରିନେଲା, ପ୍ରଥମେ ତାଙ୍କୁ ଆଶ୍ଚର୍ଯ୍ୟ ହେଲା କେମିତି ଧରିଲା, ପୁଣି ଭାବିଲେ ହୁଏତ ପାଖକୁ ପଳେଇ ଆସିଥିବେ ବୋଲି ଧରିନେଲା, କିନ୍ତୁ ଦଳିକି ତାଙ୍କୁ ମାରିବାକୁ ଚେଷ୍ଟା କରୁଛି। ଅଦିତି ରୋକିଲେ, ପୁଅ ରହିଯା ରହିଯା, ଜୀବ ହତ୍ୟା କର ନା, କୌଣସି ଜୀବକୁ ମାରିଦେବାଟା ମହାପାପ। ଯେତେବେଳେ ଗଣେଶ କିଛି ନ ଶୁଣିକି ପକେଇ ଦେଇଛନ୍ତି ବାଳକ ବିନାୟକ, ସେ ଭୟଙ୍କର ଅସୁର ରୂପରେ ପରିଣତ ହେଇଗଲେ। ତାଙ୍କର ପାଟିରୁ ରକ୍ତ ବାନ୍ତି କରୁଛନ୍ତି, ତାଙ୍କର ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି। ଅଦିତି ଦେଖିକି ଡରିଗଲେ, ବିନାୟକକୁ ଛାତିରେ ଲଗେଇ ଦେଇଛନ୍ତି, ନେତ୍ରରୁ ଅଶ୍ରୁ ବିସର୍ଜନ କରୁଛନ୍ତି। ପ୍ରତିଦିନ ମୋ ପିଲା ପାଖରେ କୋଉଠୁ ଏମିତି ଭୟଙ୍କର ଭୟଙ୍କର ଅସୁର ଆସୁଛନ୍ତି? କଶ୍ୟପଙ୍କ ପାଖକୁ ଯାଇଛନ୍ତି ଅଦିତି, କାନ୍ଦିଲେ, ବୋଲେ ପିଲା ଯେଉଁଦିନଠୁ ଜନ୍ମ ହେଇଛି ସେଇ ଦିନଠୁ କେବଳ ଗୋଟିଏ ପରେ ଗୋଟିଏ ଭୟଙ୍କର ଅସୁରମାନେ ଆମ ଘରକୁ ଆସୁଛନ୍ତି, ଇଏ ପିଲା ଉପରେ କେତେ ବିପଦ ରହିଛି, ଆପଣ କିଛି ଶାନ୍ତିର ଉପାୟ କରନ୍ତୁ। କଶ୍ୟପ ସେଠି ସାନ୍ତ୍ୱନା ଦେଇଛନ୍ତି ଅଦିତିଙ୍କୁ, କହିଲେ ଦେବୀ ତୁମେ ବୋଧେ ଭୁଲିଗଲ, ଇଏ ସାଧାରଣ ବାଳକ ନୁହନ୍ତି, ଇଏ ସ୍ୱୟଂ ଗଣନାୟକ ମହୋତ୍କଟ ରୂପରେ ପ୍ରକଟ ହେଇଛନ୍ତି। ବିନାୟକ କେବଳ ଆମର ପୁତ୍ର ନୁହେଁ, ସେ ଜଗତର ନାଥ, ଜଗତର ପିତା ଅଛନ୍ତି। ତୁମେ ଭୁଲି ଯାଉଛ, ଧୈର୍ଯ୍ୟ ରଖ। ଯେତେ ବଡ଼ ଅସୁର ଆସିଲେ ମଧ୍ୟ ବିନାୟକ ଆଗରେ କେହି ଜିତି ପାରିବେ ନାହିଁ। ସମସ୍ତ ବାଧାବିଘ୍ନକୁ ଇଏ ଦୂର କରିବେ, କାରଣ ଗଣେଶ ହିଁ ବିଘ୍ନେଶ୍ୱର ଏବଂ ଗଣେଶ ହିଁ ବିନାୟକ ହେଇକି ଆମ ଘରେ ଜନ୍ମ ନେଇଛନ୍ତି। ଅଦିତିଙ୍କର ମନ ଟିକେ ସାନ୍ତ୍ୱନା ହେଲା। କିଛି ଦିନ ଶାନ୍ତିରେ ବିତିଗଲା। ବିନାୟକ ଆଉ ଟିକେ ବଡ଼ ହେଇଛନ୍ତି, ପ୍ରାୟ 5.5 ବର୍ଷର ବିନାୟକ ହେଇଥିବେ। ମାତା ଅଦିତି ସୋମବତୀ ଅମାବାସ୍ୟା ଦିନ ପବିତ୍ର କୁଣ୍ଡରେ ବିନ୍ଦୁ ସରୋବରରେ ସ୍ନାନ କରିବା ପାଇଁ ଯାଇଛନ୍ତି। ସେ ସତ୍ୟଯୁଗର ସମୟ, ସମସ୍ତ ବଣ ଅଞ୍ଚଳ କୁଣ୍ଡ ସବୁ ଚତୁର୍ଦିଗରେ ଜଙ୍ଗଲରେ ଆଚ୍ଛାଦିତ, ବହୁ ପ୍ରକାର ଜୀବଜନ୍ତୁ କୁଣ୍ଡରେ ରହନ୍ତି। ମା ଏ କଥା ଭଲ ଭାବରେ ଜାଣିନଥିଲେ। ସ୍ନାନ କରିବା ପାଇଁ ସେ ପ୍ରବେଶ କରିଛନ୍ତି। ସ୍ନାନ କରୁ କରୁ ଅକସ୍ମାତ ବିନାୟକ ମଧ୍ୟ ଜଳ ଭିତରେ ପଳେଇ ଆସିଲେ। ମନା କରୁଥିଲେ ମା, ଅଦିତି ରୋକିଲେ, ଆରେ ଛୋଟ ପିଲା ତୁ ଭିତରକୁ ଆନା, ଗୋଡ଼ ଖସରି ଯିବ, ପଡ଼ିଯିବୁ, ବାଜିବ। କିନ୍ତୁ ବିନାୟକ କିଛି ନ ଶୁଣିକି ମାଙ୍କର ପଣତ କାନି ଧରିକି ପାଖକୁ ପାଖକୁ ଯାଉଛନ୍ତି। ଏହି ସମୟରେ ଅକସ୍ମାତ ଗୋଟିଏ ବଡ଼ କୁମ୍ଭୀର, ବିଶାଳକାୟ କୁମ୍ଭୀର ବିନାୟକଙ୍କର ପାଦ ଧରିନେଲା। ଅଦିତି ଦେଖିକି ବ୍ୟାକୁଳ ହୋଇପଡ଼ିଲେ।
ଡାକୁଛନ୍ତି, କିଏ ଅଛ ଶୁଣ, ରକ୍ଷା କର, ରକ୍ଷା କର। ପାଖରେ କେତେ ଋଷିମୁନିମାନେ ଥିଲେ, କେତେ ଅନ୍ୟ ମହିଳାମାନେ ଥିଲେ, ସମସ୍ତେ ଆସିଗଲେ। ବିନାୟକଙ୍କୁ ସମସ୍ତେ ଧରୁଛନ୍ତି, ଟାଣୁଛନ୍ତି, କିନ୍ତୁ ଗ୍ରାହ ତାଙ୍କର ପାଦ ଛାଡ଼ୁନାହିଁ। ବିନାୟକ ଏ ସମୟରେ କାନ୍ଦିବା କଥା, କିନ୍ତୁ କାନ୍ଦୁନାହାନ୍ତି, ମୁର୍କି ମୁର୍କି ହସୁଛନ୍ତି। ଅଦିତି ବିଚାର କଲେ, ଇଏ କ'ଣ? ମୁଁ ଯାହା ଦେଖୁଛି ଏଟା ସତ ନା ମିଛ? ଇଏ ପିଲା ହସୁଛି କେମିତି? ପାଦରୁ ରକ୍ତ ବହି ଚାଲୁଛି, କୁମ୍ଭୀର ପାଦ ଛାଡ଼ୁନାହିଁ। କଶ୍ୟପ ଋଷି ମଧ୍ୟ କଥା ଶୁଣିକି ଧାଇଁ ଆସିଛନ୍ତି। ସମସ୍ତେ ମିଶିକି ବିନାୟକ ପାଇଁ ବ୍ୟାକୁଳ ହେଇଯାଇଛନ୍ତି, ଟାଣୁଛନ୍ତି, କିନ୍ତୁ କୁମ୍ଭୀର ଭୂମିକୁ ମଧ୍ୟ ପଳେଇ ଆସିଛି। କେହି ଯେତେବେଳେ ଛଡ଼େଇବାକୁ ସମର୍ଥ ହେଲେ ନାହିଁ, ଶେଷକୁ ବିନାୟକ ନିଜେ ହିଁ କୁମ୍ଭୀରର ଲାଙ୍ଗୁଡ଼ ଧରିଛନ୍ତି, ଟାଣି ପକେଇଛନ୍ତି, ଆକାଶରେ ତାକୁ ଘୁରେଇ ଘୁରେଇ ଭୂମିରେ ଯେତେବେଳେ ମାରିଲେ, ସେ ସମୟରେ କୁମ୍ଭୀରର ପ୍ରାଣ ଉଡ଼ିଗଲା। ତା ଦେହରୁ ମଧ୍ୟ ଦିବ୍ୟ ଜ୍ୟୋତି ବାହାରିଲା। ଗଣେଶଙ୍କର ଗଣ ରୂପ ଧାରଣ କରିଛି, ଭଗବାନ ଗଣେଶଙ୍କୁ ପ୍ରଣାମ କରିଛି, ବିନାୟକଙ୍କର ପରିକ୍ରମା କରିକି ସେ ଆକାଶରେ ଲୀନ ହେଇଗଲେ। ଏ ଦୃଶ୍ୟ ଦେଖିକି ଅଦିତି କଶ୍ୟପ ପରମାନନ୍ଦ ଲାଭ କରିଛନ୍ତି। ବୁଝିଗଲେ ଆମ ପୁତ୍ର ଇଏ ସାଧାରଣ ପିଲା ନୁହନ୍ତି। ଏହାପରେ କଶ୍ୟପ ଏବଂ ଅଦିତି ବିନାୟକଙ୍କୁ ପଚାରିଲେ, ଇଏ ଦିବ୍ୟ ପୁରୁଷ କିଏ ଯେ ତୁମକୁ ପରିକ୍ରମା କରିକି ପ୍ରଣାମ କରିକି ଗଲା, ଯେ କୁମ୍ଭୀର ରୂପ ଧାରଣ କରିକି ଆସିଥିଲା? ୟାକୁ ଆମେ ଚିହ୍ନି ପାରିଲୁ ନାହିଁ, ୟାର ଇତିହାସ କ'ଣ? ହେ ପୁତ୍ର, ଯଦି ତୁମେ ଜାଣିଛ ଆମକୁ ଟିକେ କୁହ। ଏ ସମୟରେ ବିନାୟକ ବସି ପଡ଼ିଛନ୍ତି, ସମସ୍ତ ଋଷିମୁନିମାନେ ମଧ୍ୟ ବସିଲେ। ପରମ ଆଶ୍ଚର୍ଯ୍ୟ ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଯେଉଁ ତାଙ୍କର ପାଦରେ ମଧ୍ୟ ଘା ହେଇଥିଲା, ସେ ଘା ମଧ୍ୟ ଶୁଖିଗଲାଣି, ସମ୍ପୂର୍ଣ୍ଣ ଯେମିତି କିଛି ନଥିଲା ଏମିତି ସୁନ୍ଦର ତାଙ୍କର ପାଦ ଦେଖାଯାଉଛି। ଘା କେଉଁଠି ଗଲା, ରକ୍ତ କେଉଁଠି ଗଲା, ସମସ୍ତଙ୍କ ମନରେ ବହୁତ ଆଶ୍ଚର୍ଯ୍ୟ। ସେ ସମୟରେ ବିନାୟକ କହିଲେ, ମା ବାପା ଶୁଣ, ପୂର୍ବ କାଳରେ ଜଣେ ଗନ୍ଧର୍ବ ଥିଲେ ଯାହାଙ୍କର ନାମ ଚିତ୍ର। ଚିତ୍ର ଗନ୍ଧର୍ବ ବଡ଼ ରୂପବାନ ଥିଲେ। ନିଜର ମନ ପସନ୍ଦ ଗନ୍ଧର୍ବୀ ସହ ସେ ବିବାହ କରିଲେ। ବିବାହରେ ବହୁ ଋଷିମୁନି ସାଧୁସନ୍ଥ ଆସିଛନ୍ତି, ବହୁ ଗନ୍ଧର୍ବମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ଭୃଗୁ ଋଷି ମଧ୍ୟ ଆସିଥିଲେ। ଚିତ୍ର ଗନ୍ଧର୍ବ ଏବଂ ଗନ୍ଧର୍ବୀ ସମସ୍ତଙ୍କୁ ପ୍ରଣାମ କରିଛନ୍ତି, ଦକ୍ଷିଣା ଦେଇଛନ୍ତି, ଭୋଜନ ଆଦି ଦେଇଛନ୍ତି, କିନ୍ତୁ ଭୃଗୁ ଋଷିଙ୍କୁ ସେ ଲକ୍ଷ୍ୟ କରିପାରିଲେ ନାହିଁ, ଯାହାଫଳରେ ଋଷିଙ୍କ ଚରଣରେ ତାଙ୍କର ଅପରାଧ ହେଇଗଲା। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯଦି ଅତିଥିମାନଙ୍କୁ ଡାକିଛନ୍ତି ସମସ୍ତଙ୍କୁ ସତ୍କାର କରିବେ, କାହାକୁ ଜଣକୁ ଯଦି ଆପଣ ଛାଡ଼ିଦେବେ ତାହେଲେ ସେ ତାହା ମଧ୍ୟ ଗୋଟେ ବଡ଼ ଦୋଷରେ ଗଣତି ହୁଏ। କାହାକୁ ଅବହେଳା କରନ୍ତୁ ନାହିଁ, ଜାଣି ଶୁଣିକି ତ କରିବେ ନାହିଁ, ଅଜାଣତରେ ମଧ୍ୟ ସତର୍କ ରହିବେ ଯେ କାହାର ଅବହେଳା ନ ହଉ। ଘରେ ଆସିଥିବା ସମସ୍ତ ଅତିଥି, ସମସ୍ତ ସନ୍ଥ, ବ୍ରାହ୍ମଣମାନଙ୍କ ଭିତରେ ମଧ୍ୟ ବ୍ରାହ୍ମଣ ଭୋଜନ କରୁଛନ୍ତି, ସମସ୍ତେ ଦକ୍ଷିଣା ପାଇଲେ ନା ନାହିଁ, କାରଣ କେହି କେହି ସଙ୍କୋଚ ବଶ କିଛି କୁହନ୍ତି ନାହିଁ। ଆଉ ଆପଣ ଯଦି ତାଙ୍କୁ ନ ଦେଇକି ବିଦା କରିଦେଇଛନ୍ତି ତାହେଲେ ନିଶ୍ଚୟ ଆପଣଙ୍କର ଅପରାଧ ହେଇଥାଏ। ସମାନ କଥା ଆପଣଙ୍କ ଘରେ ଯଦି ଫୁଲ ରଖିଛନ୍ତି, ଗୋଟିଏ ଛୋଟିଆ ଘଟଣାଟେ। ଗୁରୁଦେବ ସେ ସମୟରେ ଆମ ପୂର୍ବାଶ୍ରମ ଘରକୁ ଆସିଥିଲେ। ଶନିବାର ଦିନ ସଂକୀର୍ତ୍ତନର ଆୟୋଜନ ହେଇଥିଲା। ସେଦିନ ସଂଯୋଗବଶ ଫୁଲ ଟିକେ କମ୍ ଥିଲା, ତେଣୁ କ'ଣ କରିଲୁ ଆମେ ଫୁଲ ସଜେଇବା ଭିତରେ କେବଳ ରାଧାକୃଷ୍ଣଙ୍କର ଛବିକୁ, ଗୁରୁଙ୍କର ଛବିକୁ ଫୁଲ ଟିକେ ଦେଇଦେଲୁ। ହନୁମାନ ଦୁର୍ଗାଙ୍କୁ ମଧ୍ୟ ଫୁଲ ଦେଲୁ। ପାଖରେ ଆଣ୍ଠୁଆ ଗୋପାଳ ମଧ୍ୟ ଥିଲେ, ଗିରିଧାରୀ ମଧ୍ୟ ଥିଲେ, ରାଧାରାଣୀଙ୍କର ଗୋଟେ ମଧ୍ୟ ଛବି ଥିଲା। ଆମ ମନରେ ଭାବନା ଆସିଲା ଯେ ହନୁମାନଙ୍କୁ ଦେଲୁ, ଦୁର୍ଗାଙ୍କୁ ଦେଲୁ, ଗୁରୁଙ୍କୁ ଦେଲୁ, ରାଧାରାଣୀଙ୍କର କୃଷ୍ଣଙ୍କର ଯେଉଁ ଯୁଗଳ ଛବି ତାଙ୍କୁ ମଧ୍ୟ ଦେଇଦେଲୁ, ତାପରେ ଏକା କୃଷ୍ଣ ଏକା ରାଧାଙ୍କୁ ଦେବାର କ'ଣ ଦରକାର? ଆଉ ମଧ୍ୟ ଅନ୍ୟ ସାଧୁସନ୍ତଙ୍କର ଛବି ରହିଥିଲା ସେଇ କକ୍ଷରେ, ତାଙ୍କୁ ମଧ୍ୟ ଫୁଲ ଅଭାବ ଯୋଗୁଁ କାହାକୁ କିଛି ଦେଲୁ ନାହିଁ। ଏ ସଂକୀର୍ତ୍ତନ ପୂର୍ବରୁ ଯେଉଁ ଫୁଲ ଦିଆଯାଏ, ଯେଉଁ ଧୂପ ଦିଆଯାଏ, ସେ ସମୟର କଥା ଆମେ କହୁଛୁ। ସାଧୁସନ୍ତଙ୍କର ଛବିକୁ ଆମେ ଫୁଲ ଦେଲୁ ନାହିଁ। ଏ କଥା ଗୁରୁଦେବ ଜାଣିପାରିଲେ। ତାଙ୍କ କକ୍ଷରେ, ସେ ଏପଟକୁ ଆସିନାହାନ୍ତି, ତାଙ୍କ କକ୍ଷରେ ସେ ଧ୍ୟାନସ୍ଥ ବସିଥିଲେ। ଅକସ୍ମାତ ଡକେଇଲେ, ବୋଲେ ଏଠି ଆସ, କିଏ ଅଛି ଠାକୁରଙ୍କ ସେବା, ଠାକୁର ଘରେ କିଏ ଅଛି ତାକୁ ଡାକ। ଡାକିଛନ୍ତି, ଆମ ଆଈ ଥିଲେ, ବୋଲେ ଡାକ ତାଙ୍କୁ। ଆଈ ଆସିଛନ୍ତି, ବୋଲେ ଶୁଣ, ପଛେ ଗୋଟିଏ ଫୁଲ ଯଦି ତୋ ପାଖରେ ଅଛି, ସେ ଫୁଲର ପାଖୁଡ଼ା କାଢ଼ି କାଢ଼ିକି ପ୍ରତ୍ୟେକ ଦେବତା, ପ୍ରତ୍ୟେକ ଛବି, ପ୍ରତ୍ୟେକ ସନ୍ଥଙ୍କୁ ଅର୍ପଣ କରିବୁ, କିନ୍ତୁ ଜଣକୁ ଦବୁ ଆଉ ଜଣକୁ ନଦେଲେ ଅପରାଧ ହେଇଥାଏ। ଏହା ହିଁ ନ୍ୟାୟ। ତେଣୁ ଆଜି ଚିତ୍ରଗନ୍ଧର୍ବ ଦ୍ୱାରା ଗୋଟେ ଅନ୍ୟାୟ ହେଇଗଲା, ଗୋଟେ ଅପରାଧ ହେଇଗଲା। ଭୃଗୁଙ୍କୁ ସେ ଭୁଲିଗଲେ, ସବୁ ସନ୍ଥଙ୍କୁ ସେ ସେବା କରିଛନ୍ତି, ଯାହାଫଳରେ କୁମ୍ଭୀର ରୂପରେ ସେ ଜନ୍ମ ହେଇଛନ୍ତି। ଚିତ୍ରଗନ୍ଧର୍ବ ଗ୍ରାହ ହେଇକି ଆସିଥିଲେ, ଭଗବାନ ଗଣେଶଙ୍କର ପାଦ ଧରି ନେଇଛନ୍ତି, ବିନାୟକଙ୍କର ଚରଣାଶ୍ରୟ ନେଇଗଲେ। ଆପଣ କହିବେ ସେ ତ କାମୁଡ଼ିଥିଲେ, ଚରଣ କେଉଁଠି ଧରିଲେ? ଆଜ୍ଞା, ତାଙ୍କର ହାତରେ ଧରିବାରେ ସେ ସକ୍ଷମ ନୁହନ୍ତି, ତେଣୁ ପାଟିରେ ହିଁ ଧରିଛନ୍ତି। ଏ ରକ୍ତ କାହିଁକି ବହିଗଲା? ରକ୍ତ ବହିଛି କାରଣ ଅଦିତି, କଶ୍ୟପ ଏ ସମସ୍ତଙ୍କୁ ମହାପ୍ରଭୁ ଗୋଟିଏ ବ୍ୟାକୁଳ କରିବାକୁ ଚାହୁଁଥିଲେ। କାହିଁକି ନା ଭକ୍ତିର ପରୀକ୍ଷା ନେବାକୁ ପ୍ରଭୁ ଚାହିଁଛେ। ତାଙ୍କ ମନରେ ବିନାୟକଙ୍କ ପ୍ରତି କ'ଣ ଭାବ ଅଛି, କେତେ ବ୍ୟାକୁଳତା ଅଛି। ଦେଖନ୍ତୁ ଭଗବାନଙ୍କର ସ୍ୱଭାବ, ନିଜର ଭକ୍ତକୁ ମଝି ମଝିରେ ଦର୍ଶନ ଦେବେ, ମଝି ମଝିରେ ଲୁଚି ଯିବେ। କାହିଁକି ଲୁଚି ଯାଆନ୍ତି ନା ଭକ୍ତ ତାଙ୍କୁ ଝୁରୁ, ତାଙ୍କୁ ଖୋଜୁ। ବେଳେବେଳେ ଆପଣ ଶ୍ରୀମନ୍ଦିର ଯିବେ, ଅତି ଶାନ୍ତିରେ, ଅତି ପ୍ରେମରେ, ଆନନ୍ଦରେ ଦର୍ଶନ ପାଇବେ। ଆଉ ବେଳେବେଳେ ଆପଣ ଯିବେ, ଭିତରକୁ ପ୍ରବେଶ ପାଇବେ ନାହିଁ, ଭିତରେ ପଶି ପାରିବେ ନାହିଁ, ମନ ବ୍ୟାକୁଳ ହେଇଯିବ। ଏଇ ବ୍ୟାକୁଳତା ସହ ଧୈର୍ଯ୍ୟ ରହିବା ଦରକାର, ବିରକ୍ତି ଭାବ ନ ଆସୁ, ଧୈର୍ଯ୍ୟ ରହିବ ଯେ ପ୍ରଭୁ ମୋର କ'ଣ ଅପରାଧ ହେଲା, ଆଜି ଆପଣ ମୋତେ ଦର୍ଶନ ଦେବାକୁ ଡାକିଲେ ନାହିଁ, କ'ଣ ମୋର ଏ ପାପି ନେତ୍ର କ'ଣ ଦେଖିଥିଲା ଯେ ଆପଣଙ୍କର ସୁନ୍ଦର ଛବି ଆଜି ନେତ୍ରରେ ପଡ଼ିଲା ନାହିଁ। ପ୍ରଭୁ ମୋତେ ଦୟା କରନ୍ତୁ, ମୋତେ ପୁଣି ଡାକନ୍ତୁ। ଏ ଦୈନ୍ୟ ଭାବ ହିଁ ପ୍ରଭୁଙ୍କୁ ପ୍ରିୟ, କାରଣ ପ୍ରଭୁ ଗର୍ବୀକୁ ଭଲ ପାଆନ୍ତି ନାହିଁ। ଭଗବାନ ସ୍ୱୟଂ ମଧ୍ୟ ଗର୍ବ କରନ୍ତି ନାହିଁ। ସେ ଚରାଚରର ଅଧିପତି, ଜଗତର ନାଥ, ସେ କେବେ ଗର୍ବ କରନ୍ତି ନାହିଁ। ସେ ଭକ୍ତର ଚାକର ହେଇଯାଆନ୍ତି, ଭକ୍ତର ମଇଳା ସଫା କରିଦିଅନ୍ତି, ଭକ୍ତର ଉଚ୍ଛିଷ୍ଟ ଖାଇଦିଅନ୍ତି। ତାଙ୍କ ପାଖରେ ଗର୍ବ ନାହିଁ ଯଦି ଆମେ ସାମାନ୍ୟ ତୁଚ୍ଛ ଲୋକ ହେଇ ଗର୍ବ କରୁ। ତେଣୁ ପ୍ରଭୁ ବେଳେବେଳେ ଡାକି ଦର୍ଶନ ଦିଅନ୍ତି, କୋଳରେ ବସେଇକି ପ୍ରସାଦ ଦିଅନ୍ତି। ବେଳେବେଳେ ଭକ୍ତ, ସେବାୟତ, ସୁରକ୍ଷାକର୍ମୀ ଏବଂ ଅନ୍ୟମାନଙ୍କର ପେଲା ମଧ୍ୟ ମହାପ୍ରଭୁ ଦେଇ ଦିଅନ୍ତି। ସେଥିରେ ମଧ୍ୟ ଆମେ ଯଦି ବିରକ୍ତ ହେଇଯିବୁ, ତାହେଲେ ଆମେ ପ୍ରଭୁଙ୍କ ପ୍ରତି ହିଁ ବିରକ୍ତ ହେଉଛୁ। ଯଦି ସେଠି ଆମେ ରାଗି ଯାଉଛୁ, ଆମେ ଆମ ପ୍ରଭୁଙ୍କ ଉପରେ ହିଁ ରାଗୁଛୁ, ଆମେ ଭକ୍ତଙ୍କ ଉପରେ ରାଗୁନୁ। କାରଣ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ସ୍ୱୟଂ ହିଁ ଆମକୁ ସଞ୍ଚାଳିତ କରୁଛନ୍ତି। କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏହା ଗୋଟେ ଭକ୍ତର ଭାବନା ହେବା ଦରକାର। ସର୍ବସାମାନ୍ୟ ଏ ଭାବ ରଖିପାରିବେ ନାହିଁ। ସର୍ବସାମାନ୍ୟ ତ୍ରୁଟି ବିଚ୍ୟୁତି ଦେଖିବେ, ତାଙ୍କ ମନରେ ଭଲ ଭାବ, ବିରକ୍ତି ଭାବ ଆସିବ। କିନ୍ତୁ ଭକ୍ତ ସେ କାହାର ତ୍ରୁଟି ବିଚ୍ୟୁତି ଦେଖେ ନାହିଁ। ଭକ୍ତ କେବଳ ନିଜର ପ୍ରଭୁଙ୍କୁ ହିଁ କର୍ତ୍ତା ବୋଲିକି ମାନେ। ସେ କେବଳ ଚିନ୍ତା କରେ ଯେ ମୋର ମହାପ୍ରଭୁ ହିଁ କରୁଛନ୍ତି। ତେଣୁ ତାଙ୍କ ମନରେ ବିରକ୍ତି ଭାବ ଆସେ ନାହିଁ। ଠିକ୍ ତାହା ହିଁ ଆଜି ଅନୁଭବ କରୁଛନ୍ତି ଅଦିତି କଶ୍ୟପ। ଯେତେବେଳେ ବିନାୟକଙ୍କର ରକ୍ତ ବହୁଛି, ତାଙ୍କୁ ନିଜ ଦେହରୁ ରକ୍ତ ବହିବା ଠାରୁ ଅଧିକ କଷ୍ଟ ହେଉଛି, ମୂର୍ଚ୍ଛିତ ହେଇଯାଉଛନ୍ତି ଅଦିତି ବାରମ୍ବାର। ଯେତେବେଳେ ବିନାୟକଙ୍କର ପାଦକୁ ଭଲ ଦେଖିଲେ, ଆଉ ଆଘାତ ନାହିଁ କି ସମ୍ପୂର୍ଣ୍ଣ ସେଟା ମାୟା ଥିଲା ବୋଲି ଯେତେବେଳେ ଅନୁଭବ କଲେ, ତାଙ୍କର ମନ ଶାନ୍ତି ହେଇଛି। ଏପଟେ ଚିତ୍ରଗନ୍ଧର୍ବ ଗଣପତି ଲୋକକୁ ପ୍ରବେଶ କରିଛନ୍ତି। ଏହାପରେ ଅଦିତି କଶ୍ୟପ ବିନାୟକଙ୍କୁ ସୋମବତୀ ଅମାବାସ୍ୟାର ଦିନ ଥିଲା ବୋଲିକି ପୁନର୍ବାର ସ୍ନାନ ଆଦି କରିକି ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି, ଆଣିକି ଘରେ ତାଙ୍କର ବନ୍ଦାପନା କରିଛନ୍ତି। ଭଗବାନ ଯଜ୍ଞନାରାୟଣଙ୍କର ଆହୁତି ହେଲା ଏବଂ ବିନାୟକଙ୍କର ଶୁଭ ପାଇଁ, ମଙ୍ଗଳ ପାଇଁ ପୁଣି ପ୍ରାର୍ଥନା କରିଛନ୍ତି। କିଛି ଦିନ ବିତିଗଲା, ବିନାୟକ ଏବେ 6 ବର୍ଷର ହେଇଛନ୍ତି। ଦିନକର କଥା, ଗନ୍ଧର୍ବରାଜ ତମ୍ବୁରୁ, ଯିଏ ଭଗବାନ ଶିବଙ୍କର ଗଣ ଅଛନ୍ତି, ଯିଏ ଶିବ କଥାର କଥା ବାଚକ ଅଛନ୍ତି, ଯେମିତି ଭଗବାନ ନାରାୟଣଙ୍କ ପାଖରେ ନାରଦ ସଦା ସର୍ବଦା ଗାୟନ କରନ୍ତି, ସେମିତି ତମ୍ବୁରୁ ବିଚରଣ କରି କରି କଶ୍ୟପ ଏବଂ ଅଦିତିଙ୍କର ଆଶ୍ରମରେ ପ୍ରବେଶ କରିଛନ୍ତି। ତମ୍ବରୁ ନିଜ ହାତରେ ବୀଣା ବାଦନ କରୁଛନ୍ତି, ତାଙ୍କର ମୁଖ ଅଶ୍ୱ ପରି। ବାଳକ ବିନାୟକ ଏ ଦୃଶ୍ୟ ଦେଖିଲେ, ହସିଦେଲେ ଯେ ଘୋଡ଼ା ପରି ମୁହଁ, ମଣିଷ ପରି ଦେହ ତାଙ୍କର। ତେଣୁ ବାଲ୍ୟ ସ୍ୱଭାବ ଯୋଗୁଁ ସେ ହସିଛନ୍ତି, କାହାକୁ ଅପମାନିତ କରିବାକୁ ଚାହାନ୍ତି ନାହିଁ। ପିଲାମାନଙ୍କ ମନରେ ସବୁବେଳେ ଉତ୍ସାହ ଥାଏ, ଖୁସି ଥାଏ, ତେଣୁ ସେ କୌଣସି ଦୃଶ୍ୟକୁ ଦେଖିକି ହସି ଦିଅନ୍ତି, ଆନନ୍ଦିତ ହୁଅନ୍ତି।
ଏଇଟା ତାଙ୍କର ନୈସର୍ଗିକ ସ୍ୱଭାବ। ବଡ଼ ଲୋକଙ୍କ ପାଖରେ ସ୍ୱଭାବ ନଥାଏ ଏବଂ ବଡ଼ ଲୋକ ମଧ୍ୟ ହସିବା ପୂର୍ବରୁ ସଂଯମ କରିବା ଉଚିତ, କାରଣ ଆମ ହସିବା ଦ୍ୱାରା କାହାକୁ କଷ୍ଟ ହେଇପାରେ। ଆଜି ବିନାୟକ ତମ୍ବରୁଙ୍କୁ ଦେଖିକି ହସି ଦେଇଛନ୍ତି। ତମ୍ବରୁ ବୁଝିଲେ ଛୋଟ ପିଲା ହସୁଛି, ହସୁ। ସେ ସୁନ୍ଦର କୀର୍ତ୍ତନ କରି କରିକି ବିଚରଣ କରୁଛନ୍ତି। ବିନାୟକ ଦେଖିଲେ ଇଏ ମୋରି ଭକ୍ତିରେ ତଲ୍ଲୀନ ଅଛନ୍ତି, ମୋରି ନାମକୁ ଗାଉଛନ୍ତି। ତମ୍ବୁରୁ ନିଜ ସାଙ୍ଗରେ ପଞ୍ଚ ଦେବତାଙ୍କର ଶିଳା ନେଇକି ଆସିଛନ୍ତି। ପଞ୍ଚଶିଳା ପଞ୍ଚାୟତନ ପୂଜା ପାଇଁ ବ୍ୟବହାର କରାଯାଏ। ତେଣୁ ଏ ପଞ୍ଚଶିଳାକୁ ସୁନ୍ଦର ସିଂହାସନରେ, ସୁବର୍ଣ୍ଣମୟ ସିଂହାସନରେ ସୁବର୍ଣ୍ଣମୟ ଛତ୍ର ଲଗେଇକି ସେ ନିଜ ସାଙ୍ଗରେ ବୁଲନ୍ତି। ତାଙ୍କର ଛାତିରେ ଏଇ ସୁନ୍ଦର ସିଂହାସନ ଓହଳିଛି। ଏ ଦୃଶ୍ୟ ଦେଖିକି ବିନାୟକ ବଡ଼ ଆନନ୍ଦିତ ହେଲେ। ତମ୍ବରୁଙ୍କ ନିକଟକୁ ଯାଇଛନ୍ତି। ବିନାୟକ ତମ୍ବରୁଙ୍କ ନିକଟକୁ ଆସିଛନ୍ତି। ତମ୍ବରୁ ନିଜର ସିଂହାସନ କାଢ଼ିକି ନିଜର ଇଷ୍ଟଦେବଙ୍କୁ ଦର୍ଶନ କରୁଛନ୍ତି। କିଏ କିଏ ଅଛନ୍ତି? ପଞ୍ଚାୟତନ ଅଛନ୍ତି, ନାରାୟଣଙ୍କର ଶାଳଗ୍ରାମ ଅଛନ୍ତି, ଶିବଙ୍କର ସ୍ୱରୂପ ନର୍ମଦେଶ୍ୱର ଶିବଲିଙ୍ଗ ଅଛନ୍ତି, ଗଣେଶଙ୍କର ସ୍ୱରୂପ ସୋନଭଦ୍ର ଶିଳା ଅଛନ୍ତି ଏବଂ ସୂର୍ଯ୍ୟଙ୍କର ଶିଳା ସ୍ଫଟିକ ବଲ୍ଲମ ଶିଳା ଅଛନ୍ତି, ଦେବୀଙ୍କର ସ୍ୱରୂପ ସୁବର୍ଣ୍ଣମୁଖୀ ଶିଳା। ଏମିତି ପଞ୍ଚାୟତନ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କୁ ସେ ବିଲ୍ୱପତ୍ର, ତୁଳସୀ, ପୁଷ୍ପ, ପଦ୍ମ ଆଦିରେ ଅର୍ଚ୍ଚନ କରିବେ ବୋଲିକି ସୁନ୍ଦର ଆଶ୍ରମ ଭିତରେ ସୁସଜ୍ଜିତ କରିଛନ୍ତି, ନିଜର ସରଞ୍ଜାମ ସଜେଇଛନ୍ତି। ଏହି ସମୟରେ ତମ୍ବରୁ ସବୁ ସଜେଇ ଦେଇକି ପୁଷ୍ପ ଚୟନ କରିବା ପାଇଁ ଟିକେ ଗଲେ। ସୁନ୍ଦର ସୁସଜ୍ଜିତ କରିଦେଇଛନ୍ତି। ତାପରେ ଏହି ସମୟରେ ତମ୍ବୁରୁ ନିଜର ହାତରେ ଥିବା ବୀଣାକୁ ବାଦନ କରିବା ଆରମ୍ଭ କରିଲେ। ଭଗବାନ ଗଣପତିଙ୍କୁ ସ୍ତୁତି କରିଛନ୍ତି। ବିନାୟକ ଅତିଶୟ ଆନନ୍ଦିତ ହେଇଛନ୍ତି। ବୁଝିଗଲେ ମୋରି ଭକ୍ତ ମୋତେ ହିଁ ସ୍ତୁତି କରିଛନ୍ତି, କିନ୍ତୁ ମୋତେ ଚିହ୍ନୁ ନାହାନ୍ତି। ତେଣୁ ଗୋଟିଏ ଲୀଳା କରିଲେ। କ'ଣ କଲେ? ଏ ସମୟରେ ତମ୍ବୁରୁ ଯେତେବେଳେ ନୈବେଦ୍ୟ ଅର୍ପଣ କରିକି ଆଖି ବୁଝିଛନ୍ତି, ୟା ଭିତରେ ପଞ୍ଚଶିଳାକୁ ଗଣେଶ ନେଇ ନିଜ ମୁଖରେ ଲୁଚେଇ ଦେଲେ, ଗ୍ରାସ କରି ନେଇଛନ୍ତି, ଖାଇ ଦେଇଛନ୍ତି। ତମ୍ବରୁ ନୈବେଦ୍ୟ ସରିବା ପରେ ମହାପ୍ରଭୁଙ୍କୁ ଆଚମନ କରିବା ପାଇଁ ଯେତେବେଳେ ଆଖି ଖୋଲିଲେ, ତାଳି ମାରିଲେ, ହାତରେ ଶଙ୍ଖ ଧରିଲେ, ଘଣ୍ଟା ଧରିଲେ, ଯେତେବେଳେ ଶଙ୍ଖ ବୁଲଉଥିଲେ ଦେଖିଲେ ସିଂହାସନ ଶୂନ୍ୟ, କେବଳ ଫୁଲମାଳ ରହିଛି, ସେଠି ଶିଳା ନାହାନ୍ତି, ନା ଶାଳଗ୍ରାମ ଅଛନ୍ତି, ନା ସୋନଭଦ୍ର ଶିଳା, ନା ସ୍ୱର୍ଣ୍ଣମୁଖୀ ଶିଳା, କେହି ଗଣେ ନାରାୟଣୀ ରୁଦ୍ରେ ଭାସ୍କରେ ଅମ୍ବିକେ କେହି ସେଠି ନାହାନ୍ତି। ଦେଖିକି ତମ୍ବରୁ ଆଶ୍ଚର୍ଯ୍ୟ ହେଲେ, କ'ଣ କୋଉଠି ଗଲେ, କ'ଣ ହେଲା, କିଏ ନେଇଗଲା? ନଜର ପଡ଼ିଲା ଇଏ ବିନାୟକ ଏଣେ ତେଣେ ବୁଲୁଛନ୍ତି, ଛୋଟିଆ ପିଲା, ଚଗଲା ପିଲା, ହୁଏତ ଇଏ ହିଁ ନେଇଥିବେ, ମୋତେ ଦେଖିକି ହସୁଥିଲେ, ଇଏ ୟାଙ୍କରି କାମ ହେଇଥିବ। ତମ୍ବରୁ ଯାଇଛନ୍ତି, ବିନାୟକଙ୍କୁ ଧରିଲେ। ତମ୍ବରୁ କହିଲେ, ତୁ ତ ଜଣେ ଦିବ୍ୟ ପୁରୁଷ ବୋଲି ଆମେ ଶୁଣିଥିଲୁ, କିନ୍ତୁ ଆଜି ଏ କ'ଣ କଲୁ? ମୋର ଶିଳା ସବୁ ଚୋରି କରିନେଲୁ, କୋଉଠି ଅଛି କହ କହ। ବୋଲେ ନା ମୁଁ ଜାଣିନାହିଁ। ଦେଖ, ତାଙ୍କର ବସ୍ତ୍ର ଦେଖିଛନ୍ତି, କୋଉଠି ସେ ଶିଳା ନାହିଁ, କୋଉଠି ପଞ୍ଚାୟତନ ମୂର୍ତ୍ତି ନାହାନ୍ତି, କ'ଣ କରିବେ? ତମ୍ବରୁ ଡାକିଛନ୍ତି ଅଦିତିଙ୍କୁ। ଅଦିତି ଆସିଲେ। କ'ଣ ହେଲା ଗନ୍ଧର୍ବରାଜ, ଆପଣ ଆମ ଆଶ୍ରମରେ ଆସିଲେ, ଆମକୁ କାହିଁ ଜଣେଇଲେ ନାହିଁ? ବୋଲେ ନାଇଁ, ମୁଁ ତ ଏଠି ଟିକେ ପୂଜା ପାଇଁ ବସିଲି, ମୁଁ ଅନ୍ୟତ୍ର ଯାଉଛି, ଆପଣଙ୍କୁ ଦେଖା କରିଥାନ୍ତି, କିନ୍ତୁ ମୋ ପୂଜା ସମୟ ଅତିକ୍ରାନ୍ତ ହେଉଥିଲା, ଆଗେ ପୂଜା କରିଦେଇ ଆପଣଙ୍କ ପାଖକୁ ଯାଇଥାନ୍ତି। ମୁଁ ଏଇ ବାହାରେ ଶାନ୍ତ ପରିବେଶରେ ବସିଥିଲି, କିନ୍ତୁ ବଡ଼ ଅନର୍ଥ ହେଇଗଲା। କ'ଣ? ଆପଣଙ୍କ ପୁଅ ମୋର ଇଏ ପଞ୍ଚାୟତନ ମୂର୍ତ୍ତି କେଉଁଠି ଲୁଚେଇ ଦେଇଛି। ସେଠି ବିନାୟକ କହିଲେ, ମା ମୁଁ ନେଇନାହିଁ। ବୋଲେ ନିଶ୍ଚୟ ତୁ ଲୁଚେଇଛୁ। ବୋଲେ କାହିଁ, ତା ହାତ ଗୋଡ଼ ସବୁ ଦେଖିଲେ, କୋଉଠି ତ ନାହିଁ, ତା କପଡ଼ାରେ ବି ନାହିଁ, କୋଉଠି ଖୋପାଡ଼ି ଦେଇଛି କି? ଅଦିତି କହିଲେ, ନା, ମୋ ପିଲା କେବେ ହେଲେ ଏମିତି ଠାକୁରଙ୍କର ମୂର୍ତ୍ତି ଖୋପାଡ଼ିବନି। ତାହେଲେ କୋଉଠି ଅଛି? ହୁଏତ ପାଟିରେ ରଖିଥିବ। ପାଟି ଭିତରେ ଦେଖିଲେ ବ୍ରହ୍ମାଣ୍ଡ ଦେଖା ହେଲା। ଯେତେବେଳେ ଅଦିତି ଏବଂ ତମ୍ବରୁ ବ୍ୟାକୁଳ ହେଇଯାଇଛନ୍ତି, ବିନାୟକ ସେଠି ପଞ୍ଚ ପରମେଶ୍ୱର ରୂପରେ ତାଙ୍କୁ ଦର୍ଶନ ଦେଲେ। ବିନାୟକ ହିଁ ଗଣେଶ ଅଛନ୍ତି, ବିନାୟକ ହିଁ ବିଷ୍ଣୁ ଅଛନ୍ତି, ବିନାୟକ ହିଁ ଦୁର୍ଗା ଅଛନ୍ତି, ବିନାୟକ ହିଁ ଶିବ ଏବଂ ବିନାୟକ ହିଁ ସୂର୍ଯ୍ୟ ରୂପରେ ଏକାବେଳେ ଦର୍ଶନ ଦେଲେ। ନିଜ ଦେହରୁ ପଞ୍ଚଶିଳା ପ୍ରକଟ କଲେ, ତମ୍ବରୁକୁ ଦେଲେ। ତମ୍ବରୁ ବୁଝିଗଲେ କଶ୍ୟପ ଏବଂ ଅଦିତିଙ୍କର ପୁତ୍ର ହିଁ ପଞ୍ଚ ପରମେଶ୍ୱରଙ୍କ ଅବତାର, ତାଙ୍କ ଭିତରେ ହିଁ ସବୁ ଦେବତା ଲୁଚି ରହିଛନ୍ତି। ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ନିଜକୁ କୃତାର୍ଥ ମନେ କରିକି ସେଠୁ ବିଦାୟ ନେଲେ।
ବିନାୟକଙ୍କର ଅବତାରର ଅନ୍ୟ ଦିବ୍ୟ କଥା ସବୁ ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁ ଗଣେଶାୟ ନମଃ।